ତେବେ ଆସିଛି ବଡ଼ ଖବର। ଆଉ ଅଲିଉଡ଼ ଅଭିନେତା ସବ୍ୟସାଚୀଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି ପାକିସ୍ତାନୀ। ଆଉ ପାକିସ୍ତାନୀର ଆତଙ୍କବାଦୀଙ୍କଠୁ ଆସିଛି ସବ୍ୟସାଚୀଙ୍କୁ ହତ୍ୟାର ଧମକ। ତେବେ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତେବେ କାହିଁକି ସବ୍ୟସାଚୀଙ୍କୁ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି ପାକିସ୍ତାନୀ? ଆଉ ଏହାପରେ ସବ୍ୟସାଚୀ କ'ଣ କହିଲେ ଏବଂ କ'ଣ ପଦକ୍ଷେପ ନେଲେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଉ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଜାମ୍ମୁ କାଶ୍ମୀରରୁ ମୋଦି ସରକାର ଧାରା 370 ଉଚ୍ଛେଦ କରିବା ପରେ ସବ୍ୟସାଚୀ ଏହି ଖୁସିକୁ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଆଉ ତାଙ୍କର ଏହି ଖୁସିକୁ ତାଙ୍କ ଫ୍ୟାନ୍ମାନେ ସମାନ ଭାବରେ ପ୍ରତିକ୍ରିୟା ରଖି ଖୁସି ବ୍ୟକ୍ତ କରିଥିଲେ। ତେବେ ହଠାତ୍ କିଛି ପାକିସ୍ତାନୀ ୟୁଜର ତାଙ୍କର ପୋଷ୍ଟ ଉପରେ ଖରାପ ଭାଷାରେ ସବ୍ୟସାଚୀଙ୍କୁ ଗାଳି ଦେଇଥିଲେ। ଆଉ ଏହା ସହ ସବ୍ୟସାଚୀଙ୍କୁ ହତ୍ୟା କରିଦେବାର ମଧ୍ୟ ଧମକ ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ଏନେଇ ସବ୍ୟସାଚୀ କ'ଣ କହିଲେ।
କାଲି ଯେତେବେଳେ ଆର୍ଟିକଲ 370 ଉଚ୍ଛେଦ ହେଲା, ତ ସବୁ ଭାରତୀୟଙ୍କ ଭଳିଆ ମୋ ମନରେ ବି ଗୋଟେ ବହୁତ ଉତ୍ସାହ ଥିଲା, ଗୋଟେ ଖୁସି ଥିଲା ଯେ ଆଉ ଯେହେତୁ ମୁଁ ବି ଗୋଟେ କାଶ୍ମୀରର ଡେଭଲପମେଣ୍ଟ ଚାହେଁ, ତ ମୁଁ ଗୋଟେ ମେସେଜ ଗୋଟେ ମୋର ସୋସାଇଟି ପାଇଁ ଆଉ ଖାସ କରିକି ସୋସିଆଲ ମିଡ଼ିଆରେ ମୋର ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ପୋଷ୍ଟ କରିଥିଲି, ଯେଉଁଥିରେ ଲେଖିଥିଲି, କାଶ୍ମୀରରେ ଯେଉଁଟା ବହୁତ ଦରକାର ଏଜୁକେସନ୍, ପିସ୍ ଆଉ ଡେଭଲପମେଣ୍ଟ, ତାର ସମୟ ଆସିଯାଇଛି ବୋଲି ଗୋଟେ ମେସେଜ ମୁଁ ସମସ୍ତଙ୍କୁ ଦେବାକୁ ଏଇ ଚାହିଁଲି। ଆଉ ସେ ପୋଷ୍ଟ କରିବାର ଠିକ୍ 2 ଘଣ୍ଟା ପରେ ବିଶେଷ କରି ଇନଷ୍ଟାଗ୍ରାମରେ ମୁଁ ଦେଖିଲି ଯେ ବିଭିନ୍ନ ଫେକ୍ ପ୍ରୋଫାଇଲ୍, ବିଭିନ୍ନ ଅନନୋନ୍ ପ୍ରୋଫାଇଲ୍, ଯେଉଁଟାର ଓରିଜିନ୍ ପାକିସ୍ତାନ, ତ ସେମିତିରୁ ମୋତେ ବିଭିନ୍ନ ମେସେଜ୍ ଆସିବା ଆରମ୍ଭ ହୋଇଯାଇଥିଲା, ବିଭିନ୍ନ ପ୍ରକାରର ଗାଳିଗୁଲଜ ଆସିବା ଆରମ୍ଭ ହୋଇଗଲା। ଆଉ ଗାଳିଟା ମୋତେ ନଥିଲା, ଗାଳିଟା ଇଣ୍ଡିଆକୁ ଥିଲା। ତ ଏଇଟା ଦେଖିକି ମୋର ରକ୍ତ ଗରମ ହୋଇଗଲା। ମୁଁ ପ୍ରଥମେ ଚୁପ୍ ଥିଲି। ଯେତେବେଳେ ସଂଖ୍ୟା ବଢ଼ିଲା ଏଭଳିଆ ମେସେଜର, ତାପରେ ମୁଁ ତାଙ୍କୁ ଜବାବ ଦେବା ଆରମ୍ଭ କଲି। ପାଖାପାଖି 35ଟାରୁ ଉର୍ଦ୍ଧ୍ୱ ବିଭିନ୍ନ ଫେକ୍ ପ୍ରୋଫାଇଲ୍ ଯେଉଁଟା ଦେଖିଲେ ଲାଗୁଥିଲା, ସେମାନେ ମୋତେ ତାଙ୍କର ମେସେଞ୍ଜର ମାଧ୍ୟମରେ, ମୋର ଯେଉଁ ଇନଷ୍ଟାଗ୍ରାମର ମେସେଜ ବକ୍ସରେ ଥ୍ରେଟନିଂ ଆଉ ମୋ ପ୍ରୋଫାଇଲକୁ ହ୍ୟାକ୍ କରିଦେବାର ବିଭିନ୍ନ ଧମକି ଯେ "तू तुझे नहीं पता तू किससे पंगा ले रहा है, तो तेरा अकाउंट हैक हो जाएगा", ବିଭିନ୍ନ ଉର୍ଦ୍ଦୁରେ କ'ଣ ବି ସବୁ ଲେଖା, ଯେଉଁଟାକି ମୁଁ ବୁଝିପାରିଲିନି। ହ୍ୟାକ୍ରେ ତାଙ୍କର ଯେତିକି ମତଲବ ନାହିଁ, ଲୋକଙ୍କ ଭିତରେ ଭାରତ ପ୍ରତି ବିଷ ଗୋଳେଇବା ତାଙ୍କ ମନ ଭିତରେ ବେଶୀ ଅଛି। ଆଉ ସେମାନେ ଗୋଟେ ବିକୃତ ଇମେଜ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି ଭାରତକୁ, ଯେଉଁଟାକି ଆମେ ଭାରତ ହିସାବରେ କେବେ ବି ହେବାକୁ ଦେବୁନି।
ଆଉ ଏହାପରେ ସବ୍ୟସାଚୀ ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କୁ ସମସ୍ତ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି ଏବଂ ଡିସିପିଙ୍କ କହିବା ଅନୁଯାୟୀ ଇନଷ୍ଟାଗ୍ରାମ ନିକଟରେ ଏନେଇ ଅଭିଯୋଗ ଦାଖଲ କରିଛନ୍ତି ସବ୍ୟସାଚୀ।